ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ମନ୍ଥରାର କୁମନ୍ତ୍ରଣା। ଅଳିଆ କୁଜି ବୁଢ଼ୀ ମନ୍ଥରା।
ଓ ହଁ।
କାଲି ତୋର କଥା ଯୋଉଠି ଥିଲା, ମନ୍ଥରା ନଗର ବୁଲୁଛି, ତାକୁ କଥା କିଏ ଶୁଣୁନାହାନ୍ତି, ତାକୁ ଜବାବ କିଏ ଦଉନାହାନ୍ତି, ସିଏ ପ୍ରଶ୍ନ ଖାଲି ପଚାରୁଛି, ହେଲେ ତାର ଉତ୍ତର ସିଏ ପାଇପାରୁନି ଏମିତି ହେଇ ହେଇ ଆଉ ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ସହ ଯାଇକି ଭେଟ ହେଇଗଲା।
ହଁ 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 ବୁଲୁଛି, ନାଇଁ, ନାଇଁ ନାଇଁ, ହଁ ହଁ, ନାହିଁ। ଭେଟ ହେଇଗଲା ବ୍ରାହ୍ମଣୀ ବୁଢ଼ୀ ସହ।
ମନ୍ଥରା ପଚାରୁଅଛି ବ୍ରାହ୍ମଣୀକୁ ଚାହିଁ, ନଗର ସୁସଜ୍ଜା ଏବେ ହେଉଛି କି ପାଇଁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ବଚନ, ଅଯୋଧ୍ୟାରେ ରାମଚନ୍ଦ୍ର ହୋଇବେ ରାଜନ।
ଆଚ୍ଛା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆରେ ଅଳିଆ, ଏଇଟା ଗୋଟେ 440 ଭୋଲ୍ଟର ଝଟକା ଲାଗିଲା ମନ୍ଥରାକୁ।
ଓ ଫୁଲ ପାୱାର ଫୁଲ ହାଲୋଜିନ୍।
କ'ଣ?
440 ଭୋଲ୍ଟ।
କାହିଁକି ଝଟକା ଲାଗିଲା?
କ'ଣ ପାଇଁ?
ନା, ଏମିତି ଗୋଟେ ଘଟଣା ଅଛି ଯୋଉଟା ଏବେ ଯାଏ ମୁଁ ଜାଣିପାରୁନି।
ଓହୋ ହୋ।
ହଁ,
ସିଏ ଶୁଣିନି ଏତେ ଘଟଣା ଘଟିବାକୁ ଯାଉଛି।
ଏତେ ଘଟଣା ଭିତରେ ଭିତରେ ଘଟିଗଲାଣି, ହେଲେ ମୁଁ କିଛି ଜାଣିପାରିଲିନି, ମୁଁ କିଛି ଶୁଣିପାରିଲିନି।
ହଁ ହଁ, ଜାଣିପାରି ନାହିଁ, ନାଇଁ ତ।
ଆଚ୍ଛା ଆଚ୍ଛା, ଏଇଠି ଯେମିତି ହେଲେ କଳହଟାକୁ ଲଗେଇବାକୁ ପଡିବ।
ହଉ ହଉ, ପଡିବ।
ହଁ ମନ୍ଥରା କୈକେୟୀଙ୍କ ପୁରେ ଯାଇ ପ୍ରବେଶ ହେଇଗଲେ।
ହଁ। ହଁ ଆଚ୍ଛା ଆଚ୍ଛା।
କୈକେୟୀକି ଡାକୁଛନ୍ତି, ଆଲୋ ଶୁଣୁ।
ଏ ଶୁଣିଲ?
କଣ ଏମିତି ହଉଛୁ ରେ?
କିଏ ରେ?
କୈକେୟୀ ଡାକୁଛନ୍ତି ପରା।
ହଁ।
କୈକେୟୀଙ୍କୁ ଡାକୁଛନ୍ତି ମନ୍ଥରା।
ହେଲେ ରାଣୀଙ୍କୁ ଡାକୁଛନ୍ତି ଯେ କୈକେୟୀ, ସର୍ବନାଶ ହେଇଗଲା,
ହଁ ହଁ, ସବୁ ସରିଗଲା,
ସର୍ବନାଶ ହେଇଗଲା।
ହଁ ହଁ।
କିଛି ଜାଣିନୁ?
କାଇଁ ନାହିଁ ତ।
ଡାଙ୍ଗରେ ମହୁ ଚାଟୁଛୁ।
ଆରେ ରହ।
ଏମିତି କହିଲେ କି ରେ?
ତତେ ହେଇଠି ଫେସ୍ ନ୍ୟୁଟ୍ରାଲ ଲଗେଇ ଦେଇ ଯେ ଏଇଠି ଖାଲି ନାଚୁଥିବୁ ଠେଇ ଠେଇ ହେଇକିରି।
ବଜେଇ ଜାଣିଛୁ ନା?
ଫେସ ନ୍ୟୁଟ୍ରାଲ।
ଆରେ ସେତେବେଳେ ମନ୍ଥରା ଏମନ୍ତ ବୋଇଲେ,
ଏଇଟା ଲଗେଇଦେବି।
ଆହା,
ସେତେବେଳେ ମନ୍ଥରା ଏମନ୍ତ ବୋଇଲେ,
କଣ?
ଆଉ ଶୁଣ ମହାରାଣୀ କହୁଅଛି ଭଲେ,
କୁହ କୁହ।
ଯାହା କହୁଅଛି ଶୁଣ ଆମ୍ଭ ଗିର,
ଓହୋ,
ଆଉ ଯାହା କହୁଅଛି ଶୁଣ ଆମ୍ଭ ଗିର।
ଆଚ୍ଛା।
ରାମ ରାଜା ହେବ ଅଯୋଧ୍ୟା ନଗର,
ହଉ ହଉ।
ଆଉ ରାମ ରାଜା ହେବ ଅଯୋଧ୍ୟା ନଗର, ହେବ ଏ କଥାକୁ ମନେ ସ୍ଥିରରେ ନାରୀବର, ଆଉ ଏ କଥାକୁ କରି ସ୍ଥିର।
ଆଚ୍ଛା।
ଝିଅ, କୈକେୟୀକୁ ମନ୍ଥରା କହିଲେ, ରେ ରାଣୀ, ମହାରାଣୀ, ତୁ ଖାଲି ଖାଉଥା, ବଉଥା, ଶୋଇଥା।
ଖାଉଥା, ଶୋଉଥା, ବଇଥା।
ରାଜ୍ୟ ସିଆଡେ କଣ ହେଲାଣି ଜାଣିଛୁ?
କଣ ହେଇଛି?
ରାଜ୍ୟର ସମାଚାର କଣ ବୁଝିଛୁ?
ନା।
କଣ ଦରକାର କି?
ରାତି ପାହିଲେ ପରା ରାମଚନ୍ଦ୍ର ରାଜା ହବ।
ହଁ।
ମୁଁ ଏବେ ପରା ବୁଲି ବୁଲି ଆସିଲି। ତୁ ଟିକେ ବାହାରକୁ ଯାଉନୁ, ଦେଖିବୁ।
ଯାଉନୁ।
ରାଜ୍ୟ କେମିତି ସଜା ହଉଛି, ରାମ କେମିତି ଦାନ କରୁଛି, ଏ ସବୁ ଗୁଡାକ ଦେଖିବୁ।
ଦେଖିବୁ।
ରାତି ପାଇଲେ ରାମଚନ୍ଦ୍ର ରାଜା ହବ।
ହଁ, ତ କଣ ହେଲା?
ସେତେବେଳେ କୈକେୟୀ ଆନନ୍ଦ ହୋଇଲେ, ସେତେବେଳେ କୈକେୟୀ ଆନନ୍ଦ ହୋଇଲେ।
ଆଚ୍ଛା।
ଏ କଥା କି ସତ ବୋଲି, ଏ କଥା କି ସତ ବୋଲି ମନ୍ଥରା ବୋଇଲେ, ମନ୍ଥରାକୁ ଭଲେ। ମୋହର ପୁତ୍ର କି ରାମ ହୋଇବ ରାଜନ, ମୋହର ପୁତ୍ର କି ରାମ ହୋଇବ ରାଜନ।
ଆଚ୍ଛା।
ଏ କଥା କି କହିଛନ୍ତି, ଏ କଥା କି କହିଛନ୍ତି ଦଶରଥ ରାଣ ହେ, ଦଶରଥ ରାଣ। ପିନ୍ଧିଥିବା ହାର ଗୋଟି ଗଳାରୁ କାଢ଼ିଲେ, ପିନ୍ଧିଥିବା ହାର ଗୋଟି ଗଳାରୁ କାଢ଼ିଲେ।
ଆଚ୍ଛା।
ଉପହାର ନିଅ ବୋଲି, ଉପହାର ନିଅ ବୋଲି ମନ୍ଥରାକୁ ଦେଲେ, ସେ ମନ୍ଥରାକୁ ଦେଲେ। ଏକାଳେ ମନ୍ଥରା ପୁଣି ହୋଇଲା କାତର, ଏକାଳେ ମନ୍ଥରା ପୁଣି ହୋଇଲା କାତର।
ଆଚ୍ଛା।
ଜ୍ଞାନ ବୁଦ୍ଧି ୟାର କାହୁଁ, ଜ୍ଞାନ ବୁଦ୍ଧି ଏହାର ଯେ ହୋଇଲା ଅନ୍ଧାର ହେ, ହୋଇଲା ଅନ୍ଧାର।
ଦୁଷ୍ଟ।
ହେଲେ ଝିଅ, ମନ୍ଥରା ବିଚାର କଲେ, କଣ ହଉଛି?
ହଁ। କଣ ହବ?
ହଉଛି? ଇଏ କଣ ହଉଛି?
ଏମିତି କାହିଁକି ଇଏ ହଉଛି?
କାହିଁକି?
ୟାକୁ କହିଲି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ରାଜା ହେବେ ବୋଲି।
ଏ କଥା ତୁ ଜାଣିନୁ, ସମସ୍ତେ ଜାଣିଲେଣି।
ହଁ। ଆଜ୍ଞା।
ପ୍ରଜାମାନେ ରାଜ୍ୟକୁ ନଗରକୁ ସୁସଜ୍ଜିତ କରିଦେଲେଣି, ହେଲେ ତୁ ଜାଣିନୁ।
ଜାଣିନୁ।
ନା ନା।
ଅଳିଆ, ଏ କଥାଟା ଯେତେବେଳେ ଶୁଣିଦେଲେ ମନ୍ଥରା, ରାମଚନ୍ଦ୍ର ରାଜା ହବ, ଏ କଥା କେତେ ଦୂର ସତ?
ଓ। ହଁ, ହଁ।
ମୋ ପୁଅ ରାମ ଅଯୋଧ୍ୟାର ରାଜା ହବ।
ହଁ, ହଁ।
ଦଶରଥ ଏତେ ଚଞ୍ଚଳ, ନିଜର ରାଜଗାଦି ଛାଡି ଦଉଛନ୍ତି, ପୁଅକୁ ନିଜର ରାଜା କରିଦଉଛନ୍ତି।
ଛାଡି ଦଉଛନ୍ତି।
ଏତେ ଏତେ ଖୁସି, ଚଞ୍ଚଳ ହାତରେ ହାରଟାକୁ ଛିଣ୍ଡେଇ ଦେଲେ।
ହଁ ହଁ ହଁ
ଗଳାରୁ ହାରଟାକୁ ଛିଣ୍ଡେଇ ଦେଲେ। ମନ୍ଥରାକୁ କହିଲେ, ନିଅ ଧର।
ନେଲା ମନ୍ଥରା।
ମନ୍ଥରା କହିଲେ, ଏଇଟା କାହିଁ ମତେ ଦଉଛୁ?
କଣ ପାଇଁ ଦଉଛ?
କହିଲା, ଏତେ ବଡ ଖୁସି ଖବର ମତେ କିଏ ଦେଇପାରି ନଥାନ୍ତା, ଯାହା ହଉ ତୁ ଦେଲୁ, ତେଣୁ ଏଇଟା ତୋର ଉପହାର।
ନା। ଦେଲୁ।
ଆଚ୍ଛା।
ମନ୍ଥରା କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ବିନାଶ କାଳେ ବିପରୀତ ବୁଦ୍ଧି।
କଣ ବିପରୀତ ବୁଦ୍ଧି?
ଝିଅ, ଯାହାକୁ ଯାହା ଯୋଗ ଶୁଣଲ ଗାନ୍ଧାରୀ, ଦୈବ ହେଲେ ମଧ୍ୟ ଆନ କି କରିପାରି।
ହଁ ହଁ
ଆଚ୍ଛା ଆଚ୍ଛା।
ମାତା ପିତାଙ୍କର ରଜବୀର୍ଯ୍ୟ କାଳେ ବିହି ଯାହା ଲେଖିଛି କପାଳେ, ଯାହା ଯୋଗ ଅଛି ତାହା ଭୋଗ ହବ ନିଶ୍ଚୟ।
କପାଳେ। ନିଶ୍ଚୟ।
କିନ୍ତୁ ତା ପାଇଁ କିଛି ତାରିକା ଥାଏ।
କଣ?
ଗ୍ରହ ଚଳଣି,
ହଁ,
ଆଚ୍ଛା।
ନକ୍ଷତ୍ର ଚଳଣି କି ସାଧକମାନେ
ଆଜ୍ଞା, ହଁ,
ଆଚ୍ଛା।
ନିଜର ଆୟତ କରନ୍ତି।
ଆଚ୍ଛା।
ହଁ ହଁ
ତା ମାନେ ନୁହଁ ତାଙ୍କେ ସମୁଦାୟ ଆୟତ କରିଦେବେ,
ଆଚ୍ଛା।
ଓହୋ,
ଆଚ୍ଛା।
କିଛିଟା ତାଙ୍କେ ଆୟତ କରନ୍ତି।
କରନ୍ତି। କରନ୍ତି।
ବିପରୀତ ବୁଦ୍ଧି ବିନାଶ କାଳେ,
ହଁ
ହଁ।
ଯେତେବେଳେ ନିଜର ବିନାଶ ଯୋଗ ଥିବ,
ଆଜ୍ଞା,
ଆଚ୍ଛା।
ସବୁ ଭଲ କାମ ଗୁଡ଼ାକ ତାକୁ ମନ୍ଦ ଭଳି ଲାଗିବ,
ଲାଗିବ,
ଲାଗିବ।
ମନ୍ଦ କାମ ଭଳି ଭଲ ଭଳି ଲାଗିବ, ବିପରୀତ ବୁଦ୍ଧି କରିବ।
ହଁ ହଁ ହଁ, ଆଚ୍ଛା,
ଆଚ୍ଛା।
ଠିକ ସେଇ ଯୋଗଟା ମନ୍ଥରା ଚିନ୍ତା କଲେ,
ହଁ।
ହଁ,
ୟାର ମଧ୍ୟ କ'ଣ ବିପରୀତ ବୁଦ୍ଧି ହେଲାଣି,
ଆ ବୁଦ୍ଧି ବାମ ହେଲାଣି,
ଆଚ୍ଛା। ଆଚ୍ଛା।
ରାଜା ହବ ରାମ।
ହଁ,
ହଁ।
ରାଜା କିଏ ହବ?
ରାମ,
ରାମ।
ରାମ ହବ। ତା ମା କୌଶଲ୍ୟା ଖୁସି ହଉନି,
ନା।
ହଁ ହଁ ହଁ, ତା ମା ତ ଖୁସି ହଉନି,
ନା।
ତା ମା କୌଶଲ୍ୟା ଖୁସି ହଉନି,
ନାଇଁ,
ନା।
ୟାକୁ ସତେ ଯେମିତି ସରଗର ଚାନ୍ଦୁଳା ମିଳିଗଲା। ଆଉ
ବାহ, ଚାନ୍ଦନା ଆହୁରି
ଆଚ୍ଛା ଆଚ୍ଛା।
ଏ ଏ ଏ ଅଳିଆ।
ପେଣ୍ଟ ମିଳିଗଲା, ଚାନ୍ଦନା ଗୋଟେ ପେଣ୍ଟ ମିଳିଗଲା
ହଁ।
ଇଏ।
ପଚାରୁଛନ୍ତି ମନ୍ଥରା, ମନ୍ଥରାକୁ ଲୋଡ଼ା,
ହଁ ହଁ ହଁ, ଲୋଡ଼ା,
ହଁ।
ଇଏ ପଚାରୁଛନ୍ତି, ଆଚ୍ଛା କୈକେୟୀ ଗୋଟେ କଥା କହିବି ଶୁଣିବ କି?
ହଁ,
କଣ କହୁନ?
କହୁନ।
ଯାହା କହୁଅଛି ଶୁଣ ରେ ନାରୀ, ତୋର ଆନନ୍ଦର ଏହି କାହାଣୀ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଏତେ ଆନନ୍ଦ କି ପାଇଁ ତୋହର, ରାଜା ହେବ କୌଶଲ୍ୟାର କୁମାର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ ମନ୍ଥରା କହିଲେ, ରାଣୀ କୈକେୟୀ, କାହିଁ ତୁ ତ ଏମିତିଆ ଲୋକ ନୁହଁ,
ଓ, ହଁ ହଁ, ନାହିଁ,
ଆଚ୍ଛା।
ମୁଁ ତ ତୋତେ ପିଲାରୁ ପାଳି ଆସିଛି,
ଆଚ୍ଛା।
ହଁ ହଁ ହଁ, ଦେଖି
ମୁଁ ତ ତୋତେ ପିଲାରୁ ଦେଖି ଆସୁଛି,
ହଁ ହଁ।
ଆସୁଛି,
ତୁ ଏମିତି କ'ଣ କହୁଛୁ ଆଜି?
ହଁ,
ଆଚ୍ଛା।
ଆରେ ତା ପୁଅ ରାଜା ହବ,
ହଁ।
ହବ,
ତୋର ଏତେ କାହିଁକି ଖୁସି?
ଖୁସି।
କ'ଣ ପାଇଁ?
ତା ପୁଅ ରାଜା ହବ,
ହଁ।
ହଁ,
ତୋର କାହିଁକି ଏତେ ଖୁସି?
କାହିଁକି?
ଖୁସି,
ଏ କଥାଟା ତ ମୋତେ ଟିକେ କହ।
ହଁ।
କହ।
ସେତେବେଳେ କୈକେୟୀ ବୋଲନ୍ତି ବଚନ, ସେତେବେଳେ କୈକେୟୀ ବୋଲନ୍ତି ବଚନ, ଯାହା କହୁଛି ମନ୍ଥରା, ଯାହା କହୁଛି ମନ୍ଥରା ମନ ଦେଇ ଶୁଣ। ସେତେବେଳେ କୈକେୟୀ ଯେ ବୋଲଇ ବଚନ।
ଆଚ୍ଛା।
ତିନି ମାତା ଗର୍ଭ ଜନ୍ମ ଚାରୋଟି କୁମାର, ତିନି ମାତା ଗର୍ଭ ଜନ୍ମ ଚାରୋଟି କୁମାର, ଗୋଟିଏ ଆତ୍ମକୁ ପୁଣି, ଗୋଟିଏ ଆତ୍ମକୁ ପୁଣି ଚାରୋଟି ଶରୀର। ତିନି ମାତା ଗର୍ଭ ଜନ୍ମ ଚାରୋଟି କୁମାର। ଅଳିଆ କୈକେୟୀ କହିଲେ, ମନ୍ଥରା
ଓ, ଆ,
ହଁ।
ତୁ କ'ଣ ଭାବୁଛୁ?
କ'ଣ ଭାବିଲୁ?
ଆଚ୍ଛା।
ପୁଅ କାହାର,
ହଁ
ହଁ।
କିଏ ତା ମା,
ହଁ ହଁ,
ଆଚ୍ଛା।
ତୁ କ'ଣ ଜାଣିଛୁ?
କ'ଣ ଜାଣିଛୁ?
ଆମେ ପରା ମା ହେଲୁ ତିନିଟା,
ହଁ ହଁ,
ଆଚ୍ଛା ଆଚ୍ଛା।
ମା ହେଲୁ ଆମେ,
ତିନିଟା। ତିନି ଜଣ।
ତିନି ଜଣ,
ଆମର ହେଉଛି ଚାରିଟା ପୁଅ।
ଆଚ୍ଛା।
ଆମେ ଏ କଥାଟା ହିଁ ଜାଣୁ,
ଚାରିଟା ପୁଅ, ହଁ,
ହଁ। ଆଚ୍ଛା।
ମୋର କିଏ, ତାର କିଏ, ଆର କିଏ, ସେ କଥା ଆମେ ବୁଝିନୁ।
ହଁ।
ନାଇଁ,
ନା ନା।
ଆମେ ହେଲୁ ତିନିଟା ମା, ଆମର ପୁଅ ହେଲେ ଚାରିଟା,
ହଁ। ଆଚ୍ଛା।
ଚାରି ଜଣ,
ଚାରିଟା।
କିନ୍ତୁ ଆତ୍ମ ହେଲା ଗୋଟିଏ,
ଗୋଟିଏ।
ଗୋଟେ,
ହଁ।
ଶରୀର ଚାରିଟା,
ହଁ।
ହଁ ହଁ ହଁ, ଗୋଟିଏ,
ଆତ୍ମ ହେଲା ଗୋଟିଏ।
ଗୋଟିଏ।
ଆମେ ଯେମିତି ଦଶରଥଙ୍କର ତିନିଟା ରାଣୀ,
ହଁ,
ଆଚ୍ଛା।
ରାଣୀ ସଂଖ୍ୟା ତିନି,
ତିନି,
ହଁ।
କାମ କିନ୍ତୁ ଗୋଟିଏ,
ଆଚ୍ଛା ଆଚ୍ଛା।
ହଁ ହଁ,
ଯିଏ ଯାହା କାମରେ ସିଏ ବ୍ୟସ୍ତ ଥାନ୍ତି।
ହଁ।
ବ୍ୟସ୍ତ ଥାନ୍ତି, ହୁଁ, ହଁ, ଗୋଟିଏ,
ଠିକ ସେମିତି ଆମର ଚାରିଟା ପୁଅ, ଆତ୍ମ ହେଲା ଗୋଟିଏ, ଶରୀର ହେଲା ଚାରିଟା।
ଆଚ୍ଛା ଆଚ୍ଛା। ହଁ।
ହଁ ହଁ,
ମନ୍ଥରା କହିଲେ, କି ଶିକ୍ଷା ମୋତେ ଦେଲା,
ବାহ, ଜ୍ଞାନବାଣୀ ଶିଖଉଛି ଆଉ, ହଁ
କି ଜ୍ଞାନ!
କହିଲା, ଇଆଡ଼େ ଘରେ ପାଣି ପଶିଗଲାଣି, ଇଏ ମୋତେ ଜ୍ଞାନ ଦଉଛି।
ହଁ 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 ଦଉଛି।
କହିଲା, ଆଲୋ, ସିଏ ଗୋଟେ ଆତ୍ମା କୁଆଡ଼ୁ ହବ?
ହଁ।
ଚାରିଟା ଶରୀର ତ ଚାରିଟା ଆତ୍ମା,
ହଁ ହଁ।
ଆଚ୍ଛା।
ଇଏ ଗୋଟିଏ ଆତ୍ମା କେମିତି ହବ? ମୋତେ ଟିକେ କହିବୁ ଦେଖି, ମୋତେ ଟିକେ କହ।
କେମିତି ହବ କହ ତ? ହଁ।
ଆଚ୍ଛା।
କୈକେୟୀ କହିଲେ, ତୁ ବୁଝୁନୁ ମନ୍ଥରା।
କଣ?
ସେତେବେଳେ କୈକେୟୀ ଏମନ୍ତ ବୋଇଲେ, ସେତେବେଳେ କୈକେୟୀ ଏମନ୍ତ ବୋଇଲେ,
ଆଚ୍ଛା।
ପୁତ୍ରଷ୍ଟି ଯଜ୍ଞର ଯେବେ, ପୁତ୍ରଷ୍ଟି ଯଜ୍ଞର ଯେବେ ଆୟୋଜନ କଲେ, ଆୟୋଜନ କଲେ,
ହଉ।
ଯଜ୍ଞରେ ଆହୁତି ଯେବେ ଦେବା ସମୟର, ଯଜ୍ଞରେ ଆହୁତି ଯେବେ ଦେବା ସମୟର,
ଆଚ୍ଛା।
ଉତ୍ପନ୍ନ ହୋଇଲା ତହୁଁ, ଉତ୍ପନ୍ନ ହୋଇଲା ତହୁଁ ଚରୁ ଏକ ତାର ହେ, ଚରୁ ଏକ ତାର।
ଏଇ।
ଋଷ୍ୟଶୃଙ୍ଗ ସେ ଚରୁକୁ ହସ୍ତରେ ଧରିଲେ, ଋଷ୍ୟଶୃଙ୍ଗ ସେ ଚରୁକୁ ହସ୍ତରେ ଧରିଲେ,
ଆଚ୍ଛା।
ଦଶରଥ ହସ୍ତେ ନେଇ, ଦଶରଥ ହସ୍ତେ ନେଇ ତାହାକୁ ଯେ ଦେଲେ, ତାହାଙ୍କୁ ଯେ ଦେଲେ। ରାଜା ତ ଅପୁତ୍ରିକ ଥିଲେ।
ହଁ।
ହଁ ହଁ।
ରାଜା ଯଦି ଅପୁତ୍ରିକ ଥିଲେ, ଆମେ ଆଉ ଅପୁତ୍ରିକ ଥିଲୁ କି?
ହଁ।
ନାଇଁ ତ।
ଆଚ୍ଛା ଆଚ୍ଛା।
ଆମେ ହେଲେ ଅପୁତ୍ରିକ ଥିଲୁ।
ହଁ।
ହଁ।
ହେଲେ ପୁତ୍ରଷ୍ଟି ଯଜ୍ଞ କରାଗଲା।
କରାଗଲା।
ପୁତ୍ରଷ୍ଟି ଯଜ୍ଞ କଲେ,
ହଁ।
ଆଚ୍ଛା।
ଋଷ୍ୟଶୃଙ୍ଗ ଯଦି ଆସିଥିଲେ,
ଆଜ୍ଞା।
ହଁ।
ପୁତ୍ରଷ୍ଟି ଯଜ୍ଞ ହେଲା।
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 ଏଇପଟେ ଅନ୍ଧମୁନି ଦେଇଥିଲେ ଗୋଟେ ନଡ଼ିଆ।
ହଁ।
ହଁ ହଁ ହଁ।
ସେ କଥା ଆମର ପୂର୍ବ ଅଧ୍ୟାୟରେ
ସରି ଯାଇଛି।
ସରିଯାଇଛି।
ସରିଛି ଯେ ଶ୍ରବଣ କୁମାର ମରିବା ସମୟରେ
ହଁ।
ହଁ।
ଅନ୍ଧମୁନି ଯେତେବେଳେ ଦେଲେ ଅଭିଶାପ ଯେ ଦଶରଥ, ଆଜି ମୁଁ ଯେମିତି ପୁତ୍ର ବିହୁନରେ ପୁତ୍ର ପୁତ୍ର ହୋଇ ମରୁଛି, ପୁତ୍ରକୁ ନ ଦେଖିପାରି ଯେମିତି ମୁଁ ମରିଯାଉଛି, ଭବିଷ୍ୟତରେ ତୁ ମଧ୍ୟ ପୁଅ ପୁଅ ହୋଇ ହୋଇ ମରିବୁ, କିନ୍ତୁ ପୁତ୍ରକୁ ଦେଖିପାରିବୁ ନାହିଁ।
ଆଜ୍ଞା। ହଁ। ମରୁଛି। ହଁ ହଁ। ମରିବୁ। ନାହିଁ।
ଦଶରଥ କହିଥିଲେ ଯେ ଇଏ ତମର ଅଭିଶାପ
କ'ଣ? ହଁ।
ଆଚ୍ଛା।
ନା ମୋ ପାଇଁ ବର, ମୁଁ କିଛି ବୁଝିପାରୁନି।
ବର। ନାଇଁ।
ସମସ୍ତ କାରଣ କହିଥିଲେ ଦଶରଥ।
ହଁ ହଁ ହଁ।
ଗୋଟେ ନଡ଼ିଆ ଦେଇଥିଲେ, ନଡ଼ିଆ ଗୋଟିଏ
ନଡ଼ିଆ। ହଁ।
ଦେଇଥିଲେ।
ଅନ୍ଧମୁନି ଦେଇଥିଲେ।
ଆଚ୍ଛା।
ଆଚ୍ଛା।
କହିଲେ ପୁତ୍ରଷ୍ଟି ଯଜ୍ଞ ଯେତେବେଳେ କରିବ,
ହଁ।
ହଁ।
ତାର ପୂର୍ଣ୍ଣାହୁତି ସମୟରେ
ଆଜ୍ଞା।
ଆଚ୍ଛା।
ଏ ନଡ଼ିଆଟି ପୋଡ଼ିବ,
ପୋଡ଼ିବ।
ହଁ ହଁ।
ୟାକୁ ରାଣୀମାନେ ଭକ୍ଷଣ କଲେ
ହଁ।
ଆଚ୍ଛା।
ତମର ଚାରିଟା ପୁଅ ଜନ୍ମ ହବ।
ଆଚ୍ଛା।
ପୁଅ ହବ।
ହଁ।
କୈକେୟୀ କହିଲେ, ଭୁଲିଗଲୁ କି ମନ୍ଥରା?
ହଁ।
ଯେତେବେଳେ ପୁତ୍ରଷ୍ଟି ଯଜ୍ଞ ହେଲା,
ହଁ।
ହଁ।
ପୂର୍ଣ୍ଣାହୁତି ଦେବା ସମୟରେ
ହଁ।
ଆଜ୍ଞା।
ସେ ନଡ଼ିଆଟି ନିଜେ ଋଷ୍ୟଶୃଙ୍ଗ ପକାଇଥିଲେ ଯଜ୍ଞରେ।
ହଁ।
ଆଚ୍ଛା।
ଯଜ୍ଞରେ।
ଯଜ୍ଞ ଚରୁ ହୋଇ ସିଏ ଯେତେବେଳେ ଉତ୍ପନ୍ନ ହେଲା,
ହଁ ହଁ।
ହଁ।
ସେ ଚରୁ ନଡ଼ିଆ ଚରୁଟିକୁ
ହଁ।
ଆଜ୍ଞା।
ଦଶରଥ ରାଜାଙ୍କ ହସ୍ତରେ ଦେଲେ।
ହଁ।
ହଁ ହଁ।
ଦଶରଥଙ୍କୁ କହିଥିଲେ ତିନି ରାଣୀକି ବାଣ୍ଟିକି ଦେଇଦବ।
ନିଅ ଏ ନଡ଼ିଆଟା।
ଆଚ୍ଛା।
ଏଇ ତୋ ପୁଅ ନଡ଼ିଆ କ'ଣ ତୋର ତୁ ଧରିଛୁ ନଡ଼ିଆ?
ଅଳିଆ
ଓ।
କହିଲେ କୈକେୟୀ, ନଡ଼ିଆ କ'ଣ ତିନିଟା ପୋଡ଼ା ହେଇଥିଲା କି?
ହଁ। ଆଉ
ନଡ଼ିଆ ତିନିଟା ପୋଡ଼ା ହେଇନଥିଲା,
ନା।
ଗୋଟିଏ।
କେବଳ ଗୋଟିଏ ନଡ଼ିଆ ପୋଡ଼ା ହେଇଥିଲା।
ହଁ।
ହଁ ହଁ ହଁ।
ତିନି ଭାଗ କରିବାରୁ ଗୋଟିଏ ଭାଗ ତ ନେଇଗଲା କିଏ?
ହଁ। କିଏ?
ଚିଲ ପକ୍ଷୀ।
ହଁ ହଁ।
ଆଉ ଦିଟା ଭାଗ ଆମେ ବାଣ୍ଟିକି ଖାଇଲୁ।
ଆଜ୍ଞା। ଖାଇଲୁ।
ଦୁଇ ଭାଗ ଖାଇଦେଲେ ସାନ ରାଣୀ ସୁମିତ୍ରା, ତାଙ୍କର ଯୋଡ଼େ ପୁଅ ହେଇଗଲା।
ହଁ ହଁ। ଯୋଡ଼େ ପିଲା।
ଆମେ ଗୋଟିଏ ଗୋଟିଏ ଭାଗ ଖାଇଛୁ, ଆମର ଗୋଟିଏ ଗୋଟିଏ ପିଲା ହେଲା।
ହଁ। ପିଲା ହେଲା।
ସେ ଚରୁକୁ ଯଦି 10ଟା ଖାଲି ଲୋକ ଖାଇଥାନ୍ତେ, 10ଟା ପୁଅ ହେଇଥାନ୍ତା।
ହଁ। ହଁ।
କିନ୍ତୁ ନଡ଼ିଆ
ଗୋଟିଏ।
ଗୋଟିଏ।
ଚରୁ ବାଣ୍ଟିକିରି ଖାଇବେ, ଯେତେ ଲୋକ ଖାଇଥାନ୍ତେ ସେତେ ପିଲା ହେଇଥାନ୍ତା।
ଗୋଟିଏ। ହଁ।
ତ ଶରୀର ଅଲଗା ଅଲଗା ହେଇଥାନ୍ତା, ନଡ଼ିଆ ତ ଗୋଟିଏ, ଆତ୍ମା ତ ଗୋଟେ।
ହଁ ହଁ ହଁ। ହଁ ହଁ। ସେତେବେଳେ ଗୋଟେ ଯଦି ତତେ ମିଳିଥାନ୍ତା, ତୁ ହେଲେ ଖାଇ ଦେଇଥାନ୍ତୁ, ତୋର ହେଲେ ପିଲା ହେଇଯାଆନ୍ତା।
ତୁ ଖାଇଦେ ରେ।
ଅଳିଆ, ସେଇଠି କହିଲେ ଯେ ନାହିଁ ମନ୍ଥରା, ତୁ ଯେତେ ଯାହା କହିଲେ ମଧ୍ୟ କହିପାରିବୁନି, କିଛି ମୋତେ ତୁ ବୁଝେଇ ପାରିବୁ ନାହିଁ।
ଓ। କ'ଣ? ନାଇଁ। ହଁ। ନାଇଁ ନାଇଁ। ନାହିଁ।
ବଡ଼ ପୁଅ ହଉଛି ରାମ, ସିଏ କୌଶଲ୍ୟା ତ ମୋ ପୁଅ ବୋଲି କହିପାରିବିନି, ସିଏ ହଉଛି ମୋ ପୁଅ, ମୁଁ ତାକୁ ବହୁତ ଆଦର କରେ, ମୁଁ ତାକୁ ବହୁତ ସ୍ନେହ କରେ, ଆଉ ସିଏ ରାଜା ହବ କାଲିକି, ମୁଁ ତତେ ଖୁସି ହେବିନି।
ହଁ। ନାଇଁ। ମୋ ପୁଅ। ହଁ। ଆଚ୍ଛା ଆଚ୍ଛା। ହଁ।
ଯାଅ ରତ୍ନ ଭଣ୍ଡାରକୁ, ତୋର ଯେତେ ଇଚ୍ଛା ଉପହାର ତୁ ନେଇଯା।
ହଁ ହଁ। ନେଇଯାଅ।
ସେତେବେଳେ ମନ୍ଥରା ଯେ କରଇ ବିଚାର, ସେତେବେଳେ ମନ୍ଥରା ଯେ କରଇ ବିଚାର, ନିଶ୍ଚୟ ବୁଦ୍ଧି ଭ୍ରଷ୍ଟ ଏବେ ହେଲାଣି ଏହାର, ହେଲାଣି ଏହାର। ଓହୋ, କିପରି ଏହାକୁ ଏବେ ବୁଝାଇବି ମୁହିଁ, କିପରି ଏହାକୁ ଏବେ ବୁଝାଇବି ମୁହିଁ, ନହେଲେ ବନକୁ କି ଚଳିବେ ଭାବଗ୍ରାହୀ, ଯିବେ ଭାବଗ୍ରାହୀ। ମନ୍ଥରା ଚିନ୍ତା କଲା, କ'ଣ କରିବି,
କ'ଣ?
ଆଚ୍ଛା।
କ'ଣ କରିବି?
କ'ଣ କରିବି?
ହଁ।
ହୁଁ।
ଝିଅ, ମନ୍ଥରାଟା କିଏ ଜାଣିଛ?
ହଁ।
କିଏ?
କିଏ ସେ?
ସିଏ ହେଉଛନ୍ତି ସ୍ୱର୍ଗମାତା।
ହଁ।
ଆଚ୍ଛା ଆଚ୍ଛା।
ମନ୍ଥରା ହେଉଛି
ହଁ।
ହଁ।
ସ୍ୱର୍ଗମାତା।
ଆଚ୍ଛା।
ଦେବତାମାନଙ୍କର କଥାରେ ସିଏ ଅଛନ୍ତି ଆସିକି କୋଉଠି?
ହଁ। କୋଉଠି?
କୋଉଠି?
କୈକେୟୀର ଦାସୀ ହେଇକି।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
କେବଳ ରାମଚନ୍ଦ୍ରଙ୍କୁ ବନକୁ ପଠେଇବା ହେଉଛି ତାଙ୍କର ଉଦ୍ଦେଶ୍ୟ,
ପ୍ରଥମ ଲକ୍ଷ୍ୟ।
ହଁ ହଁ।
ପ୍ରଥମ ଶେଷ ନାହିଁ ରେ, ସେଇଟା ତାଙ୍କର ଉଦ୍ଦେଶ୍ୟ, ସେଇଥିପାଇଁ ସିଏ ଅଛନ୍ତି।
ହଁ। ଉଦ୍ଦେଶ୍ୟ। ହଁ ହଁ ହଁ।
କାହିଁକି ନା ସୁରଭି, ସ୍ୱର୍ଗମାତା ସୁରଭି, ସିଏ ହେଉଛନ୍ତି ନିଜେ ମନ୍ଥରା ଅଛନ୍ତି।
କାହିଁକି? ହଁ। ହଁ। ନିଜେ ମନ୍ଥରା।
କେବଳ ମର୍ଯ୍ୟାଦା ପୁରୁଷ ରାମ ଯଦି ଅଯୋଧ୍ୟାରେ ରାଜା ହେଇଯିବେ, ରାବଣ ମରିବନି, ପୁଣି ସେ ସାତ ଲୋକକୁ ଉଦ୍ଧାର କରିବାର ଅଛି, ସିଏ ଉଦ୍ଧାର ହେବେନି।
ହଁ। ହଁ ହଁ। ମରିବନି। ହଁ। ହେବେନି।
14 ଲୋକକୁ ମାରିବାର ଅଛି, ସେମାନେ ମରିବେନି।
ହଁ। ମରିବେନି।
ତେଣୁ ରାମଚନ୍ଦ୍ର ବନକୁ ଯିବାକୁ ପଡ଼ିବ, ତାଙ୍କୁ ପଠାଇବା ପାଇଁ ଇଏ ଅଛନ୍ତି।
ପଡ଼ିବ। ହଁ।
ବିଚାର କଲା ମନ୍ଥରା। ଏଇପଟେ ଯଦି ଛଳ ବୁଦ୍ଧିରେ ଦେଖିବା, ମନ୍ଥରାକୁ ସମସ୍ତେ ବିକଳ୍ପ କରି କହିବେ।
ହୁଁ। ହଁ ହଁ ହଁ।
ସେଇପଟେ ଯଦି ସ୍ୱର୍ଗକୁ ଆଲୋଚନା କରିବା, ସ୍ୱର୍ଗମାତା ସୁରଭି, ତାଙ୍କୁ ତ ଆମେ ଆଖ୍ୟା ଦେଇପାରିବା ନା।
ହଁ। ଆଜ୍ଞା। ନାଇଁ।
ନାହିଁ।
ଚିନ୍ତା କଲେ କ'ଣ କରିବେ?
ହଁ। କ'ଣ?
ତ ଶୁଣୁନି, କୈକେୟୀ ତ ବୁଝୁନି, ଆକୁ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଇଏ କ'ଣ ଆହୁରି ପୁରସ୍କାର ଦେବି, ତମେ ଯାଅ ଧନ ଭଣ୍ଡାର ଖୋଲିଦିଅ, ତମେ ଯେତିକି ପୁରସ୍କାର ନେବାର ଅଛି ନିଅ, ଆଉ ଯାହାକୁ ଯେତିକି ଦେବାର ଅଛି ଦିଅ, ରାତି ପାଇଲେ ମୋ ପୁଅ ରାମ ରାଜା ହବ, ଏଇଥିରେ ମୋର ଦୁଃଖ କରିବାର କ'ଣ ଅଛି, ସମସ୍ତଙ୍କ ଠାରୁ ଅଧିକ ଖୁସି ମୁଁ ହେବି, ଇଏ କ'ଣ ହଉଛି?
ନାଇଁ। ହଁ। ହଁ ହଁ। ନେଇଯାଅ। ହଁ ହଁ। ଦିଅ। ହବ। ନାହିଁ। ହଁ। ହଁ, କ'ଣ ଚାଲିଛି?
କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବୁ ଅଳିଆ,
କଣ?
ଓ।
ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, କୌଣସି କାର୍ଯ୍ୟ କରିବାକୁ ହେଲେ ପ୍ରଥମରେ ପଞ୍ଚ ମନକୁ ପଚାରିବୁ।
କ'ଣ କହୁନୁ? ହଁ। ହଁ ହଁ ହଁ।
ଯୋଉଟା କାଲି ତୁ ଶୁଣିଥିଲୁ ଆମର ମନ୍ଥନ ମାଧ୍ୟମରେ, ଯୋଉଟା ଶୁଣିଥିଲୁ ଯେ ଆମର ମନ ଭିତରେ ଯୋଉ ଅଛି ପାଞ୍ଚଟା ମନ,
ହଁ। ଆଜ୍ଞା। ହଁ ହଁ ହଁ।
ହଁ।
ପାଞ୍ଚଟା ମନ।
ମନ, ଅମନ, ସୁମନ, କୁମନ, ବିମନ, ଗୋଟିଏ ମନରେ ତୁ ଯଦି ପ୍ରଶ୍ନ କରିବୁ, ଆଉ ଗୋଟିଏ ମନ ତାର ନିଶ୍ଚୟ ଉତ୍ତର କରିବ।
ହଁ। ଆଜ୍ଞା। ହଁ। କରିବ।
ଦ୍ୱିତୀୟ ମନ ଯେତେବେଳେ ଉତ୍ତର କରିବ, ଆଉ ଗୋଟିଏ ମନ ତାର ବିଚାର କରିବ।
ହଁ। ବିଚାର କରିବ।
ତୃତୀୟ ମନ ଯେତେବେଳେ ବିଚାର କରିବ, ଆଉ ଗୋଟିଏ ମନ ତାକୁ ବିରୋଧ କରିବ।
ହଁ। ହଁ।
ଚତୁର୍ଥ ମନ ଯେତେବେଳେ ବିରୋଧ କରିବ, ପଞ୍ଚମ ମନ ଶିରୋଧାର୍ଯ୍ୟ କରିବ, ସିଏ ହବ ଠିକ।
ହଁ ହଁ। ଓହୋ।
ମନ୍ଥି ହେଇ ହେଇ ଯାହାର ଆବିଷ୍କାର ହୁଏ, ପାଞ୍ଚ ଲୋକଙ୍କ ଦ୍ୱାରା ଘଷି ହେଇ ମନ୍ଥି ହୋଇ ଯୋଉଟା ଉତ୍ପନ୍ନ ହୁଏ, ସିଏ ହେଲା ପ୍ରକୃତ ମନ୍ଥନ।
ହୁଏ, ହଁ ହଁ, ଆଚ୍ଛା ଆଚ୍ଛା, ହଁ
ଏଇଟା ମନ୍ଥି ହେଲା ପାଞ୍ଚଟା ମନ। ଗୋଟେ ମନ କଲା, ମନ କଲା ପ୍ରଶ୍ନ, ଅମନ ଦେଲା ଉତ୍ତର, ସୁମନ କଲା ବିଚାର, ଦୁମନ କୁମନ ଦେଲା ବିରୋଧ,
ହଁ, ଉତ୍ତର, ହଁ, ବିରୋଧ, ହଁ,
ବିମନ ଦେଲା କଲା ଶିରଧାର୍ଯ୍ୟ।
ଶିରଧାର୍ଯ୍ୟ,
ଶିରଧାର୍ଯ୍ୟ।
ଯାହାଟା ବାହାରିଲା ସେଇଟା ଭଲ।
ହଁ,
ହଁ
ଆମେ କ'ଣ କରନ୍ତି, କୋଉ ଗୋଟେ କାର୍ଯ୍ୟ କରିବାକୁ ହେଲେ
କ'ଣ?
ହଁ,
ହଁ ହଁ,
ନିଜକୁ ଆଉ ପ୍ରଶ୍ନ କରିନଥାନ୍ତି,
ନା ନା,
ନାଇଁ ନାଇଁ,
ଅନ୍ୟକୁ ପ୍ରଶ୍ନ କରିଥାନ୍ତି।
ହଁ,
ନିଜକୁ ପ୍ରଶ୍ନ ନ କରି ଅନ୍ୟକୁ ପ୍ରଶ୍ନ କରିଥିବା।
ନ କରି, ହଁ,
ମା, ପ୍ରଶ୍ନ କରିବାଟା କମ, ଉତ୍ତର ଦେବା ଲୋକ ଆଜିକାଲି ଦୁନିଆରେ ବହୁତ ଅଛନ୍ତି।
ବହୁତ ଅଛନ୍ତି,
ହଁ,
ପ୍ରଶ୍ନ କରିବା ଲୋକ କମ।
ହଁ,
ତମେ ତମ ଘର କଥାକୁ ବିଚାର କରି କାହାକୁ ପଚାରିବନି, କିନ୍ତୁ ତମ ଘରେ ପଶିକି ଲୋକ ଉତ୍ତର ଦେଇଦେବେ।
ନାଇଁ, ହଁ ହଁ,
ଆଚ୍ଛା ଆଚ୍ଛା,
ତମ ଘରେ ପଶିକି ଲୋକ ଉତ୍ତର ଦେଇଦେବେ।
ଲୋକ ଉତ୍ତର ଅଛନ୍ତି ଅଛନ୍ତି,
ହଁ,
କାହିଁକି?
କାହିଁ?
କାହିଁକି?
ସେଇଟା ହେଲା ଏଇଠି।
ହଁ,
ହୁଁ, କୋଉଠି?
କୋଉଠେ ନା କୈକେୟୀର ଗୃହରେ।
ହଁ ହଁ,
ସିଏ ତ ପ୍ରଶ୍ନ ପଚାରିନି,
ନା,
ନାଇଁ ତ,
ସିଏ ତ କାହା ପୁଅ ସେ କଥା ଭାବିନି,
ନାହିଁ,
ନାଇଁ ତ,
ସିଏ ତ କ'ଣ ହଉଛି ସେ କଥା କହିନି।
ନା ନା,
କହିନି,
ରାମଚନ୍ଦ୍ର ରାଜା ହେଲେ ତାର ତ ଖୁସି, ତମର କ'ଣ ଯାଉଛି?
ହଁ, ମନ୍ଥରାରେ କ'ଣ ଗଲା?
କ'ଣ ଯାଉଛି?
ହେଲେ ମନ୍ଥରା ବିଚାର କରୁଛି, ନାଇଁ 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 ନାଇଁ, ଏମିତି ହେଲେ ତ ହବନି,
ହବନି ହବନି,
ହବନି,
କେମିତି ଭାଙ୍ଗିବି?
ହଁ
ୟା ମନରେ ଯଦି ବିଷ ନ ଭରି କରିବି, ଇଏ ତ ବୁଝିବନି,
ହଁ,
ନା,
ନାଇଁ ତ, ନାଇଁ ନାଇଁ,
ଇଏ ତ ଶୁଣିବନି, ଆକୁ କେମିତି ବିଷ ଭରି କରିବି?
କେମିତି?
ସେତେବେଳେ ମନ୍ଥରା ଯେ ମନେ ବିଚାରିଲା, ସେତେବେଳେ ମନ୍ଥରା ଯେ ମନେ ବିଚାରିଲା,
ଆଚ୍ଛା,
କି ବୁଦ୍ଧି କରିବି ବୋଲି, କି ବୁଦ୍ଧି କରିବି ବୋଲି ବସିଣ ଭାବିଲା ସେ, ବସିଣ ଭାବିଲା।
ହଉ,
ବୋଇଲେ ଗୋ ମହାରାଣୀ ଶୁଣ ମୋର ବାଣୀ, ବୋଇଲେ ଗୋ ମହାରାଣୀ ଶୁଣ ମୋର ବାଣୀ, କୌଶଲ୍ୟାପୁରକୁ ଯେ, କୌଶଲ୍ୟାପୁରକୁ ଯେ ଯିବି ଏହି କ୍ଷଣି, ମୁଁ ଯିବି ଏହି କ୍ଷଣି।
ଆଚ୍ଛା,
ଆଉ ତୋର ପୁରକୁ ଯେ କେବେ ନ ଆସିବି, ଆଉ ତୋର ଭୁବନକୁ କେବେ ନ ଆସିବି।
ହଉ,
କୌଶଲ୍ୟା ପାଶେ ରହି, କୌଶଲ୍ୟା ପାଶେ ରହି ସେବା କରୁଥିବି ମୁଁ, ସେବା କରୁଥିବି। ଆଲୋ ଝିଅ,
ହଁ
ବିଚାର କଲେ ମନ୍ଥରା, ବଳେ କଳେ କୌଶଳେ,
ହଁ ହଁ,
କୌଶଳେ,
ଏ ତିନିଟା ତାରିକା ହଉଛି ମନୁଷ୍ୟର।
ହଁ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ଗୋଟେ କଥା ଚିନ୍ତା କରିବ,
କ'ଣ?
କ'ଣ?
ଗୋଟେ କାର୍ଯ୍ୟ ହଉନି,
ହଁ,
ହଁ
ହଁ ହଁ ହଁ,
ଗୋଟେ କାମ ଆମଠୁ ବଳି ପଳଉଛି,
ହଁ, ଆଚ୍ଛା,
ପଳଉଛି, ହଁ, ବଳ
ତାକୁ ବଳ ଲଗାଅ, ତାକୁ
ବଳ
ଦରକାର,
ବଳ ଦରକାର,
ଦରକାର।
ବଳ ଦରକାର। କାମଟା ହେଇଗଲା,
ହଁ,
ହଁ,
ହେଲାନି, ଯଦି ନହେଲା
ନାଇଁ,
ଆଚ୍ଛା,
ହାରିଗଲ,
ହଁ,
ହଁ
ତମ ବଳ ସେଇଠିକି ହଉନି,
ହେଲାନି,
ହଉନି,
ତ ତାକୁ କଳ ଲଗେଇ ଦିଅ,
ଆଚ୍ଛା,
କଳ,
ହଁ ହଁ,
ଇଞ୍ଜିନ ଲଗେଇ ଦିଅ,
ହଁ
ଆଚ୍ଛା ଆଚ୍ଛା,
ହଁ ହଁ ହଁ
କଳ ଦ୍ୱାରା ତାକୁ କରାଅ।
ହଁ,
ହଁ,
ହଁ
ଦେଖିଲ କଳ ମଧ୍ୟ ପାରିଲାନି, ବଳ କଳ ଦୁଇଟା ଯାକ ଫେଲ୍ ହେଇଗଲା।
କ'ଣ? ନାହିଁ,
ହଁ,
ହଁ ହଁ ହଁ, କୌଶଳ,
ସେଇଟା କୌଶଳ ଲଗେଇ ଦିଅ, କୌଶଳ ଲଗେଇ ଦିଅ,
ଆଚ୍ଛା ଆଚ୍ଛା,
ହଁ,
ଆଚ୍ଛା ଆଚ୍ଛା,
ନିଶ୍ଚୟ ସେ କାମ ହବ ହିଁ ହବ, କୌଶଳରେ ସେ କାମ
ହବ ହିଁ ହବ, ହବ,
ହବ,
ହବ ହିଁ ହବ।
ହଁ,
ହେଲେ ଅଳିଆ ଇଏ ହେଲା କ'ଣ
ଓ କ'ଣ?
କ'ଣ?
ନା କୌଶଳ ଲଗାଉଛନ୍ତି ମନ୍ଥରା, କେମିତି କଲେ ଇଏ ମାନିବ।
ହଁ ହଁ ହଁ, ମାନିବ,
ମନ୍ଥରା କହିଲେ ଯେ କୈକେୟୀ, ହଉ ଠିକ୍ ଅଛି, ତୋ ପୁଅ ରାମ ତ ରଜା ହବ, ବୋଲେ କଥାଟା କେମିତି କୁହାହଉଛି?
ହଁ ହଁ, ହବ, ହଁ।
ହଁ।
ତୋ ପୁଅ ରାମ ତ ରଜା ହବ।
ହଁ।
ହବ।
ବୁଝିବା ଲୋକ ଠିକ ବୁଝିଯିବ, ନହେଲେ ଛୁଞ୍ଚି ଭୁଳିଲା ଭଳିଆ ଲାଗିବ।
ହଁ ହଁ ହଁ।
ତୋ ପୁଅ ସିଏ ତା ପୁଅ ନାହିଁ, ଇଏ ସିନା କହିଦେଲେ।
ଆଉ ସେ କ'ଣ ତା ପୁଅ କି? ନାଇଁ।
ହଁ।
ହଁ ହଁ।
ତୋ ପୁଅ ତ ରାମ ରାଜା ହବ,
ହଁ।
ତୁ କିନ୍ତୁ ରାଜମାତା ହେଇପାରିବୁନୁ ନା।
ନାଇଁ ନାଇଁ, ତୁ ରାଜାମାତା ହବ।
ତୋ ପୁଅ ରାମ, ଏଇଟା ମାନିଲି,
ହୁଁ। ହଁ, ତୁ ତୋ ପୁଅ ତୋ ପୁଅ କହୁଛୁ, ତୋ ପୁଅ ରାମ।
ତୋ ପୁଅ ରାମ ଅଯୋଧ୍ୟାର ରାଜା ହବ, କିନ୍ତୁ ତୁ ରାଜମାତା ହୋଇପାରିବୁ ନାହିଁ।
ହଁ ହଁ। ହଁ। କାହିଁକି?
କାଲିକି କିଏ ଯଦି ରାଜମାତା ବୋଲି କାହାକୁ କହେ, ସିଏ ହେଉଛନ୍ତି ମହାରାଣୀ କୌଶଲ୍ୟା।
ହଁ ହଁ।
ହେ କାଲିକି ରାଜମାତା କିଏ ବୋଇଲେ କେବଳ କୌଶଲ୍ୟା ହିଁ ଆସିବେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ। ତୁ ଖାଲି ତୋ ପୁଅ ତୋ ପୁଅ ହଉଥା, ଆଉ ମୁଁ ମଧ୍ୟ ତୋ ପାଖରେ ଆଉ ରହିବିନି।
ହଉଥା। ରହିବିନି,
ନାଇଁ ନାଇଁ, ମୁଁ ଆଉ ତୋ ପାଖରେ ରହିବିନି।
ମୁଁ ଚାଲିଯିବି ରାଜମାତା ପାଖକୁ।
କ'ଣ ପାଇଁ ନା ଚାଣକ୍ୟ ଶ୍ଲୋକ ମଧ୍ୟ ଲେଖିଛି,
କ'ଣ ପାଇଁ?
କଣ?
କ'ଣ ବୋଲି?
ଆଶ୍ରୟଂ ମହତ୍ଆଶ୍ରୟଂ ନ କର୍ତ୍ତବ୍ୟଂ ହୀନ ଆଶ୍ରୟଂ।
ଓହୋ ହୋ।
ଯଦି ଆଶ୍ରୟ ନବ,
ହଁ।
ହଁ।
ବଡ଼ ଲୋକର ଆଶ୍ରୟ ନବ, ଛୋଟ ଲୋକର ନୁହଁ।
ନବ। ନାହିଁ।
କାହିଁକି ନବନି?
କାହିଁକି?
ନା ବଡ଼ ଲୋକ ପାଖରେ ଯଦି ଆଶ୍ରୟ ନେଇଥିବୁ, ହୁଏତ କାଲିକି ସେ ଲୋକଟି ଗରିବ ହେଇଗଲେ ମଧ୍ୟ ତାର ବଡ଼ ମନରେ ବଡ଼ ହୃଦୟରେ ସିଏ ତମକୁ ନିଜ ପାଖରେ ରଖିବ।
ହଁ। ହଁ ହଁ। ରଖିବ।
ଆଉ ଛୋଟ ଲୋକର ଯଦି ଆଶ୍ରୟ ନେଇଥିବୁ, ଦୈବୀ ବଶତଃ କାଲିକି ସିଏ ଯଦି ବଡ଼ ହେଇଗଲା ମଧ୍ୟ ସିଏ ତାକୁ ମିଶିଲା ଭଳି ଲୋକଟି ଖୋଜିବ,
ହଁ ହଁ। ହଁ। ଖୋଜିବ।
ଆଚ୍ଛା।
ତତେ ଆଉ ସିଏ ଚିହ୍ନିବ
ନାହିଁ।
ନାହିଁ।
କାରଣ ସିଏ ଛୋଟ ଅବସ୍ଥାରେ ଥିଲା,
ହଁ।
ହଁ
ହଁ।
ନୂଆ ନୂଆ କରି ବଡ଼ ହେଇଛି,
ହଁ।
ହଁ।
ତ ସିଏ ତାକୁ ମିଶିଲା ଭଳି ଲୋକଟି ସେତେବେଳେ ସିଏ
ଖୋଜିବ।
ଖୋଜିବ।
ତମକୁ ହୁଏତ ଆଉ ଚିହ୍ନିବ ନାହିଁ।
ନାହିଁ।
ନା।
ତେଣୁ ଯଦି ଆଶ୍ରୟ ନେବ, ମହତ ଲୋକର ଆଶ୍ରୟ ନେଇଥିବ।
ହୁଁ। ନବ। ନେଇଥିବ।
ହଁ।
କହିଦେଲେ କୈକେୟୀ,
ହଁ।
ହୁଁ
କହିଲେ ତୁ ମନ୍ଥରା କହିଲେ କୈକେୟୀ, ମୁଁ ଯଦି ଆଶ୍ରୟ, ମୁଁ ତ ଦାସୀ,
ହୁଁ।
ଦାସୀ।
ହଁ।
କାର ହେଲେ ତ ସେବା କରିବି,
ସେବା କରିବା, ଚିପା ମନ୍ଥା କରିବା ମୋ ଧର୍ମ।
ହଁ।
କାର ହେଲେ ତ କରିବି,
ଆଉ ଗୋଡ଼ ହାତ
ହଁ।
ତ ବଡ଼ ଲୋକ ଦେଖିକିରି ମୁଁ ହେଲେ କରିବି,
କରିବି।
ବଡ଼ ଲୋକ ଦେଖିକି କରେ।
ତମର କାହିଁ କରିବି?
ଆଉ
ହଁ, ତମର କାହିଁ କରିବେ? ବଡ଼ ଲୋକ ଦେଖିକି କରେ।
ରାଜମାତା ହେଲେ କୌଶଲ୍ୟା,
ହଁ।
ହଁ।
ସିଏ ଚାହିଁଲେ ମୋତେ କ'ଣ କ'ଣ କରିଦେବେ,
ହଁ।
ଆଉ
ମୁଁ କାହିଁକି ତୋର ସେବା କରିବି?
ସେବା
ନାଇଁ,
ଆଉ କ'ଣ ପାଇଁ?
କରି।
ମୁଁ ପଳେଇବି।
ହଁ
ମନ୍ଥରା କହିଲେ ଓ କୌଶଲ୍ୟାଙ୍କର ସେବା କରିବୁ?
ହଁ ହଁ।
ସେତେବେଳେ ମନ୍ଥରା ଯେ ହୋଇଲେ ମୌନ,
ହୋ ହୋ।
ଆଉ ଯାଅ ଯାଅ ବୋଲି ବୋଇଲେ ତ ତକ୍ଷଣ।
ହଁ ହଁ।
ମୋହର ନାନୀ କୌଶଲ୍ୟା ରାଣୀ,
ଓହୋ।
ମୋହର ନାନୀ କୌଶଲ୍ୟା ରାଣୀ,
ଆଚ୍ଛା।
ଆଉ ତାଙ୍କ ପାଦେ ପୂଜା କରିବୁ ତୁ ଜାଣି, ତାଙ୍କ ପାଦ ସେବା କରିବୁ ତୁ ଜାଣି।
ହଇ ହଇ।
ଏବେ ଏ କଥାକୁ ମନେ ଘେନି ଥାଅ ମନ୍ଥରା, ଆଉ ଏ କଥାକୁ ମନରେ ଘେନି।
ଆଚ୍ଛା ଆଚ୍ଛା। ହଉ।
ଅଳିଆ ଆଉ ଥରେ ସେଇ କଥାଟି ଏକା କହିଦେଲେ କୈକେୟୀ,
ଓ। ହଁ ହଁ।
ଆଚ୍ଛା ଆଚ୍ଛା।
ଆରେ ଯାଉନୁ, ଏ ବଡ଼ ନାନୀଙ୍କର ସେବା କରିବୁ ତ,
ଯାଉନୁ। ହଁ।
ହଁ।
କୌଶଲ୍ୟାଙ୍କର ସେବା କରିବୁ ତ,
ହଁ।
ଯା।
ଯାଉନୁ
ହୁଁ
ଯାଉନୁ।
ସେଇଠି ସେବା କରେ।
ହୁଁ।
ଯା।
ଓ ତୁ ଏ ମୋତେ ସେବା ଦେଖେଇଲା,
ହଁ
ହଁ।
ଇଏ ମୋତେ ସେବା ଦେଖେଇଲା, ଆଲୋ ମୋ ବାପା ବୋଲିକି ତୋତେ ମୋ ପାଖକୁ ଦେଇଥିଲେ,
ହଁ ହଁ।
ହଁ।
ଦେଇଥିଲେ।
ଦେଇଥିଲେ।
ମୋତେ ଟିକେ ଲାଜ ଲାଗୁଥିଲା,
ହଁ।
ହଁ।
ହଉ ଯାହା ହଉ ଦାସୀ ବୋଲିକି ତୋ ଧରିକି ଆଇଲି,
ହଁ।
ହଁ।
ନହେଲେ ତୋର ଯୋଉ ପିଠିରେ ଗୋଟେ କୁଜ,
କୁଜ।
ଆଚ୍ଛା।
ତୋର ଯୋଉ ବାଙ୍କଣା ଅଣ୍ଟା,
ହଁ।
ହଁ ହଁ।
ଯୋଉ ବାଡ଼ି ନ ଧରିଲେ ଚାଲିପାରୁନୁ,
ହଁ।
ଚାଲିପାରୁନୁ।
ତୋତେ କିଏ ଆଣିଥାନ୍ତା?
ହଁ ହଁ।
ହଁ ବା।
ମୁଁ ବୋଲିକି ତୋତେ ସାଙ୍ଗରେ ଧରିକି ଆଇଛି।
ଧରିକି ଆଇଲି।
ରଖିଥିଲି ଦୟା ବିକଳ ପଡ଼ି।
ସତେ କି?
ଆଉ
ଆଉ ତୁ ଯଦି କହୁଛୁ ମୁଁ ଏବେ କୌଶଲ୍ୟାଙ୍କ ସେବା କରି,
ହଁ।
ଯାଉନୁ।
ହଁ, ପଳେଇବି।
ଯାଉନୁ,
ଯା।
ପଳେଇବି।
ହଁ, ଚାଲେ।
ମୁଁ ରାଜା ଦଶରଥକୁ କାଲିକି ଯଦି କହିବୁ ହେଲେ 20ଟା ଦାସୀ ମୋ ପାଇଁ ଆଣିଦେବେ।
ହଁ, 20ଟା ଦାସୀ ଆଣିକି ଥୋଇଦେବି ପାଖରେ।
ଆଣିଦେବେ।
ଖାଲି ଦଶରଥକୁ ମୁହଁ ଖୋଲି କହିବା ଦରକାର।
ଆଉ କ'ଣ?
ହଁ।
ମୁଁ ଏବେ ଏକା ଯାଉଛି।
ଯା।
କହିଲେ ଏ ଥ ଥ ଥ ଯିବ ଯେ, ଏତେ ରାଗ ପଡ଼ିବାର କାରଣଟା କ'ଣ କହିଲ?
କ'ଣ ପାଇଁ ରାଗୁଛ?
ମନ୍ଥରା ଭାବିଲେ ପଡ଼ିଗଲା ରେ ବୋପା,
ହଁ
ହଁ।
ଅଟକେଇଲାଣି କ'ଣ, ଆଉଥରେ ରାଗ ପଡ଼ିବା କାରଣ ପଚାରିଲାଣି,
ହଁ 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 ହଁ।
ହଁ ହଁ।
ଇଏ ପଡ଼ିଗଲା। ନାଇଁ ନାଇଁ, ତମେ କୁହ, ତମେ କାହିଁ ଏତେ ରାଗ ପଡ଼ୁଛ?
ହଁ।
ଆଚ୍ଛା ଆଚ୍ଛା।
କ'ଣ ପାଇଁ?
ଆରେ ରାମ ତ ରାଜା ହେବେ।
ହଁ।
ହଁ।
ହଉ, ତମେ କହିବାରେ ସିଏ ମୋ ପୁଅ ନାହିଁ,
ନାଇଁ।
ହଁ।
ନ ହଉ, ସିଏ କୌଶଲ୍ୟାଙ୍କର ପୁଅ
ନ ହଉ। ହଁ ହଁ।
ହଁ।
ହଉ,
ହଉ।
ହଉ।
ଅଯୋଧ୍ୟାରେ ତ ରାଜା ହବ,
ହଉ।
ଆଚ୍ଛା।
ହବ, ସହଜେ ଚାରି ଭାଇଙ୍କ ଭିତରୁ ବଡ଼ ପୁଅ ତ ରାମ
ହବ।
ହଁ।
ହଁ ହଁ।
ହବ, ତ କ'ଣ ହେଲା?
ହବ। କଣଟା ହେଇଗଲା?
ରାଜମାତା କୌଶଲ୍ୟା ଏକା ହଉ,
ହଉ।
ହଁ।
ମୁଁ ତ ଭୋଗପତ୍ନୀ ନା,
ହଁ।
ହଁ।
ଦଶରଥ ତ ମୋତେ ନେଇକି ଭୋଗ କରନ୍ତି ନା।
ଭୋଗ କରନ୍ତି।
ମତେ ଚଏସ୍ କରନ୍ତି ନା।
ଗାଲୁକୁ ଗୋଟେ ଦେବି ପୁଅ।
ଚଏସ୍।
ଆରେ ଦଶରଥ କେବଳ ଧର୍ମ କାର୍ଯ୍ୟ,
ଓ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଧର୍ମ କାର୍ଯ୍ୟରେ କୌଶଲ୍ୟାକୁ ନେଇକି ବସିବେ,
ହଁ।
ଆଜ୍ଞା।
ତାଙ୍କର ଆଉ କୌଣସି କର୍ମ ନାହିଁ।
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 ଯେତେବେଳେ ଦଶରଥ ଭୋଗ ବିଳାସ କରିବେ, ଦିଗ ଭ୍ରମଣ କରିବେ, ସେତେବେଳେ କୈକେୟୀ ହିଁ ତାଙ୍କ ସଙ୍ଗରେ ଥିବେ।
ହଁ। ହଁ। ଓହୋ ହୋ।
ସିଏ ହେଲେ ଭୋଗପତ୍ନୀ।
ଆଜ୍ଞା।
ସାନ ରାଣୀ ହେଲେ ସୁମିତ୍ରା।
ହଁ।
ସିଏ କେବଳ ଦଶରଥଙ୍କର ସେବା କରିବେ।
ଆଚ୍ଛା।
ସେବା ଆଜ୍ଞା କରିବେ।
ସିଏ ହେଲେ ଦାସପତ୍ନୀ।
ହଁ।
ହଁ।
ହେଲେ ବିଚାର କଲା କୈକେୟୀ, ଆରେ ପୁଅ ରାଜା ହବ,
ହଁ। ହବ,
ଆମେ ତ ବୁଢ଼ୀ ହେଲୁଣୁ, ମା ତ ରାଜମାତା,
ଆଉ କ'ଣ? ହଁ।
ହଁ।
ତିନି ଜଣ ଯାକ ଆମେ ରାଜମାତା ଏକା, କୌଶଲ୍ୟା ଏକା ଏକା ରାଜମାତା ହେଇଯିବନି,
ରାଜମାତା ହବୁ।
ନା।
ନାଇଁ ତ।
ଆମେ ତିନି ଜଣ ଯାକ ରାଜମାତା ଏକା
ହବୁ।
ହେବୁ।
ହବୁ। ତ ଏତେ ବିଚାର କାହିଁକି, ତମେ ଏତେ ରାଗ କାହିଁକି ପଡୁଛ ମନ୍ଥରା?
ହଁ।
କାହିଁ ଏତେ ରାଗ ପଡୁଛ ତମେ?
କ'ଣ ପାଇଁ ଏତେ ରାଗୁଛ?
ହଁ।
ରାଗଟା ଦେହ ପକ୍ଷେ ଭଲ ନାହିଁ।
କୈକେୟୀ ବୋଇଲା ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିକ ସେତିକି ବେଳେ ନାଗ ସାପ ଭଳିଆ ଫଁ ଫଁ ହଉଥିଲା।
ହଁ ହଁ। ହଁ ହଁ।
ଏବେ ମତେ ରାଗିବାର କାରଣ ପଚାରିଲାଣି,
ପଚାରୁଛି।
ଆଚ୍ଛା।
ଏ ସମୟରେ ବିଷ ଟିକେ ପିଆଇ ଦେବା ଦରକାର।
ହଉ, ପିଇ ଦଉ।
ହଁ।
ଏମିତି ବିଷ ପିଆଇ ଦେବି
ହଁ।
ଆଚ୍ଛା।
ତା ମୁଣ୍ଡଟା ତାର ସିଏ ଗିରିଗିରି ବୁଲିବ। ଆଉ
ହଉ।
ହଁ।
ବିଚାର କରୁଛି ମନ୍ଥରା,
ହଁ।
ହଁ ହଁ ହଁ।
କେମିତି ଏ ସମୟରେ ନାଟୁଟାକୁ ନଗେଇଦେବି।
ଲଗେଇବି କଳହ।
ତାତିଲାଣି ଦେହ, ଏ ସମୟରେ ନିଆଁଟା ଯଦି ନାଚି ଦେବି ଜଳିବ, ଆଉ ବିଷ ଭରି କରିଦେବି ତା ମୁଣ୍ଡରେ।
ହଁ। ହଁ ହଁ। ଆଉ
ଆଉ
ଆଚ୍ଛା।
ନିଶ୍ଚୟ।
ସେତେବେଳେ ମନ୍ଥରା ଯେ କହିବ ଚହନ, ସେତେବେଳେ ମନ୍ଥରା ଯେ କହିବ ଚହନ,
ଆଚ୍ଛା।
ଯାହା କହୁଅଛି ତୁମ୍ଭେ, ଯାହା କହୁଅଛି ତୁମ୍ଭେ, କୈକେୟୀ ଶୁଣ ଗୋ, କୈକେୟୀ ଶୁଣ।
ହଉ।
ଯେତେବେଳେ ରାଜ୍ୟେ ରାଜା ହୋଇବେ ଶ୍ରୀରାମ, ରାଜ୍ୟରେ ଯେ ରାଜା ଯେବେ ହୋଇବେ ଶ୍ରୀରାମ,
ହଁ।
ପ୍ରଜାମାନଙ୍କୁ ଯେ ସେହି, ପ୍ରଜାମାନଙ୍କୁ ଯେ ସେହି କରିବ ପାଳନ ହେ, କରିବ ପାଳନ।
ଆଚ୍ଛା।
ତୋ ପୁଅ ପୁଣି ଏବେ ଭରତ ଯେ ଦାୟୀ, ତୋର ପୁତ୍ର ପୁଣି ଏବେ ଭରତ ଯେ ଯାଇ,
ହଉ।
ମାତୁଳ ଗୃହରେ ପରା, ମାତୁଳ ଗୃହରେ ପରା ରହିଅଛି ସେହି ହେ, ରହିଅଛି ସେହି।
ଆଚ୍ଛା।
ତାଙ୍କୁ ନ ଜଣାଇ ରାଜା ହୋଇଯିବ ରାମ, ତାକୁ ନ ଜଣାଇ ରାଜା ହୋଇଯିବ ରାମ।
ହଉ।
କେତେ ଦୂର ଏକ ଥାର, କେତେ ଦୂର ଏକ ଥାର ରହିଅଛି ଧର୍ମ ଲୋ, ରହିଅଛି ଧର୍ମ। ତୁହି ପୁଣି ଭୋଗ ପତ୍ନୀ ଅଟୁ ରାଜାଙ୍କର, ତୁହି ପୁଣି ଭୋଗ ପତ୍ନୀ ଅଟୁ ରାଜାଙ୍କର।
ଆଚ୍ଛା।
ଏ କଥାକୁ ତୁ କେମନ୍ତ, ଏ କଥାକୁ ତୁ କେମନ୍ତ ଜାଣିପାରିବାର ଯେ, ଜାଣିପାରିବାର।
ହଁ।
ଏମିତି ବୁଢ଼ିଆଣୀ ଜାଲ ତିଆରି କରିଦେଲେ।
ଆଚ୍ଛା।
ହଁ ହଁ ହଁ।
ମନ୍ଥରା ଜାଣିଛି ମୁଁ ଛନ୍ଦି ହେବି,
ହଁ।
ହଁ ହଁ ହଁ।
ମନ୍ଥରା ଜାଣିଛି ନିନ୍ଦାର ବୁଜୁଳା ଧରି ମୁଁ ଛନ୍ଦି ହେବି,
ହଁ। ଧରିବି।
ଆଚ୍ଛା।
ହଁ ହଁ।
ହଁ।
କିନ୍ତୁ ୟାକୁ ଛାଡ଼ିବିନି।
ହଁ।
ଛାଡ଼ିବିନି।
ମର୍ଯ୍ୟାଦା ପୁରୁଷ ରାମ ବନବାସକୁ ଯିବେ, କୈକେୟୀ ନିନ୍ଦାର ବୁଜୁଳା ବାନ୍ଧିବ,
ହଁ,
ହଁ,
ବାନ୍ଧିବ,
ଏ ବୁଢ଼ିଆଣୀ ଜାଲରେ ତାକୁ ଛନ୍ଦି ଦେବି।
ଛନ୍ଦି ଦେବି।
କ'ଣ କଲେ? କୈକେୟୀଙ୍କୁ କହିଲେ,
କ'ଣ?
କଣ କଣ?
କୈକେୟୀ, ମୁଁ ଯାହା କହୁଛି ତୁ ନୀରବରେ ଶୁଣ,
ହଁ ହଁ
ଧ୍ୟାନ ଦେ।
ଆଚ୍ଛା,
ଯଦି ତୁ ଭାବୁଛୁ
ହଁ
ହଁ,
ତୁ ଭୋଗପତ୍ନୀ, ଠିକ ଅଛି,
ହଁ
ହଉ, ତୁ
ରାଜାଙ୍କର ଭୋଗପତ୍ନୀ ତୁ, ଏତେ ବଡ଼ କଥା ଗୋଟେ ଧାର୍ଯ୍ୟ କରିବା ପୂର୍ବରୁ
ହଁ,
ହଁ ପଚାରିଛନ୍ତି ରାଜା?
ତତେ ପଦେ ପଚାରିଛନ୍ତି?
ପଚାରୁଛନ୍ତି?
ୟାଠୁ ଆଉ କ'ଣ ବଡ଼ କଥା ଅଛି?
ଅଛି,
ନାହିଁ ତ।
ରାଜ୍ୟରେ ପୁଅକୁ ରାଜଶାଢ଼ୀ ବନ୍ଧା ହବ, ପ୍ରଜାମାନେ, ସାଧାରଣ ପ୍ରଜାମାନେ ଜାଣିଦେଲେଣି,
ହଁ, ଜାଣିଦେଲେଣି।
ଜାଣିଦେଲେଣି।
ହେଲେ ତୋତେ ପଦେ ପଚାରିଛନ୍ତି?
ନାହିଁ ତ,
ପଚାରୁଛନ୍ତି?
ତୁ ଜାଣିଛୁ ଏବେ ଯାଏଁ?
ନା
ମୁଁ କହିଲି ତ ତୁ ଜାଣିଲୁ,
ଜାଣିଛୁ? ଜାଣିଲୁ
ଜାଣିଲୁ।
ହଁ, ଠିକ
ନହେଲେ ଜାଣିପାରିନଥାନ୍ତୁ।
ହଁ ହଁ
କଥା।
ନଥାନ୍ତୁ।
ଏ କଥା ଛାଡ଼େ, ତୋ ପୁଅ ଭରତ, ରାମଚନ୍ଦ୍ରଙ୍କ ପରେ ତୋ ପୁଅ ଭରତ,
ହଁ ହଁ,
ହଁ
ଭରତ,
ଭରତ ମାମୁଁ ଘରେ ଅଛି।
ହଁ
ଯଦି ତମର ରାଜଶାଢ଼ୀ ବାନ୍ଧିବାର ଥିଲା,
ହଁ,
ଆଜ୍ଞା,
ତମର ତ ଦେହ ଖରାପ ହେଇନି, ତମର ତ ଦେହ ଦୁର୍ବଳ ହେଇନି।
ନାହିଁ ତ, ନାହିଁ ତ।
ହୋଇନି।
ଗୋଟେ ବାପା ମା
ହଁ
ହଁ,
ପୁଅକୁ କମ ବୟସରେ ବିବାହ କରିଦିଅନ୍ତି।
ହଁ
କରିଦିଅନ୍ତି, ଦେହ ଅସୁସ୍ଥ ଥିଲେ ପରିବାର।
କେତେବେଳେ ବାପା ମାଙ୍କ ଭିତରୁ କାହାର ଯଦି ଦେହ ଅସୁସ୍ଥ ଅଛି,
ହଁ,
ହଁ ହଁ ହଁ,
ପାଞ୍ଚ ଲୋକ ସାହିରେ ମଧ୍ୟ କହିବେ ଯେ ବାବୁରେ, ପିଲାର ବୟସକୁ ଆଉ ତୁ ଦେଖେନା, କାରଣ କେତେବେଳେ ବି ହଉ ତମ ଦି ଜଣ ଭିତରୁ କିଏ ଜଣେ ଖସି ପଡ଼ିବ, ପାଣି ଟିକେ ଦେବାକୁ କିଏ ନଥିବ,
କହିବେ। ହଁ, ଦେଖେ ନା, ତୋ ବାପା ପରା ପଳେଇବେ, ଖସି ପଡ଼ିବ, ରୋଗୀଣ ଯାକ ନଥିବ,
ନଥିବେ, କରିଦିଅ।
ତେଣୁ ହାତକୁ ଦି ହାତ।
ହେଇଯାଅ।
ସେତେବେଳେ କମ ବୟସର ପୁଅକୁ ମଧ୍ୟ ବିବାହ କରାଯାଏ।
ବିବାହ କରାଯାଏ।
ରାଜାଙ୍କର ତ ସେ ଅବସ୍ଥା ନାହିଁ,
ନାଇଁ
ନାଇଁ
କାହିଁ ତମେ ତିନିଟା ରାଣୀ ତ ସେମିତି ରହିଛ, ତମର ତ ସେ ଅବସ୍ଥା ନାହିଁ।
ନାହିଁ,
ନାଇଁ ନାଇଁ,
ହେଲେ ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଏତେ ଚଞ୍ଚଳ ଦେବାର କାରଣ କ'ଣ?
କ'ଣ କାରଣ?
କାରଣ କ'ଣ?
ଯଦି ଦେବେ
ହଁ
ହଁ,
ହଉ, ରାମଚନ୍ଦ୍ର ପାରିବାର ପୁଅ ବୋଲି ଯଦି ଆମେ ଜାଣିଲେ,
ହଁ,
ଜାଣିଲେ।
ଯଦି ଦେବେ, ରାଣୀମାନଙ୍କୁ ଜଣେଇବା କଥା
ହୁଁ, କଥା କଥା
କଥା।
ଯେ ଏ ପ୍ରକାର ମୁଁ ଗୋଟେ ସ୍ଥିରକ ନିଷ୍ପତ୍ତି ନେଉଛି।
ନିଷ୍ପତ୍ତି ନେଇଛି। ହୁଁ,
ଆଚ୍ଛା,
ସିଏ ଗଲା, ରାଣୀମାନଙ୍କୁ ଜଣେଇଲନି, ଚାରି ପୁଅକୁ ବସେଇବା କଥା।
ନାଇଁ। ହଁ ହଁ ହଁ,
କଥା।
ଭରତ ତ ମାମୁଁ ଘରେ ଅଛି,
ଅଛି।
ଅଛନ୍ତି।
ସିଏ ତ ଜାଣିନି,
ନା ନା,
ନାଇଁ ନାଇଁ।
ତାଙ୍କୁ ଜଣେଇବା କଥା।
କଥା।
ହଁ ହଁ, ମନ ଇଚ୍ଛା ଶାସନ।
ଏଇଟା କ'ଣ ଏକାଙ୍ଗ ଚକ୍ରବର୍ତ୍ତୀ? ହଁ, ଆଉ ଟିକେ ଭିତରକୁ ଯିବୁ, ଆଉ ଟିକେ ଭିତରର କଥା ଜାଣିବୁ।
ଆଉ କ'ଣ ଅଛି ଭିତରେ?
ଆଉ କହିବି?
ଆରେ ନାଟ ଲଗାଇଥିବ ଯେ ସେହି କୌଶଲ୍ୟା,
ହଁ ହଁ,
ନିଶ୍ଚୟ ନାଟ ଲଗାଇଥିବ ଯେ ସେ କୌଶଲ୍ୟା, ତାହାର ପୁତ୍ର ରାଜା ହୋଇବ ପରା, ତାହାର ପୁତ୍ର ରାଜା ହୋଇବ ପରା।
ହଉ ହଉ, ହଁ ହଁ,
ଆଚ୍ଛା ଆଚ୍ଛା,
ନିଶ୍ଚୟ।
ତେଣୁ ମୌନେ ରହିଅଛି ସେହି, ତେଣୁ ମୌନେ ରହିଅଛି ସେହି,
ଓହୋ, ହଁ ହଁ,
ଏ କଥା କାହାକୁ ନ ଦେଉଛି କହି,
ନାହିଁ ତ,
ଆଚ୍ଛା ଆଚ୍ଛା,
ଏ କଥା କାହାକୁ ନ ଦେଉଛି କହି।
ନାହିଁ ନାହିଁ।
ଏଣେ ତୁ ପୁତ୍ରକୁ ତ କର ବିଚାର, ଏଣେ ତୋ ପୁତ୍ର କଥା କର ବିଚାର।
ହଁ ହଁ, ଆଚ୍ଛା,
ରାମ ରାଜା ହୋଇବେ ଆସ୍ତାଲି ରାଜ୍ୟର, ସେତେବେଳେ ଭ୍ରତ ହୋଇବ ପରଜା, ସେତେବେଳେ ଭ୍ରତ ହୋଇବ ପରଜା, ଆଉ କିସ ବା ରହିଥିବ ସଜା।
ହଁ ହଁ, ଆହା, ହଉ ହଉ, ଆହା,
ସେତେବେଳେ କୈକେୟୀ ମନେ ବିଚାରିଲେ, ସତ କଥା ମନ୍ଥରା କହୁଛି ବୋଇଲେ, ମୋହର ପୁଅ ପରଜା ହୋଇବ, ରାମଚନ୍ଦ୍ରଙ୍କର ସେବା ଯେ କରିବ, ରାଜପତା ହେବ ସେ କୌଶଲ୍ୟା ରାଣୀ, ତା ପାଖରେ ମୁହିଁ ହେବୁ ଯେ ତାରିଣୀ।
ହଉ ହଉ, ନିଶ୍ଚୟ। ହଁ ହଁ, ନିଶ୍ଚୟ। ହଁ ହଁ
ଏବେ ମନକୁ କରିଣ ଜାଣି ସେ ଗୁଣମଣି, ଆଉ ମନକୁ କରିଣ ଜାଣି।
ହଁ ହଁ, ହଉ।
ଅଳିଆ ବିଷଟା ପୁରା କାମ କଲା, ବୁଲେଇ ବୁଲେଇ ପକେଇଦେଲା ପଳରେ, ଚାରିଆଡ଼ୁ ବୁଝେଇ ବୁଝେଇ ତା ମୁଣ୍ଡଟାକୁ ଜାମ କରିଦେଲା।
ଓ ହଁ, ପାୱାରଫୁଲ ମେଡିସିନ ଦେଲା। ହଁ,
କିଏ?
ମନ୍ଥରା।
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 ହଁ,
ବୁଝେଇଦେଲା, ନିଜ କଥା ବୁଝଉ ବୁଝଉ ପୁଅର କଥା ହେଲେ ବୁଝେଇଦେଲା।
ହଁ,
ଆଚ୍ଛା ଆଚ୍ଛା, ହଁ, ନଥିବୁ।
ଆରେ ତୋ କଥା ଛାଡ଼େ, ତୁ ଆଜି ଅଛୁ କାଲିକି ନଥିବୁ, ତୁ ନହେଲେ ରାଜମାତା ନହେଲେ ନାହିଁ,
ନଥିବୁ।
ନାଇଁ,
ନାଇଁ,
ଭରତର କଥା ତ ଟିକେ ଚିନ୍ତା କରେ।
ଚିନ୍ତା କର।
ଚିନ୍ତା କରେ ତୋ ପୁଅ।
ଆଁ, ତୋର ପୁଅ
ହଁ ହଁ,
ହଁ ହଁ,
ସିଏ ମାମୁଁ ଘରେ ଅଛି, ଆଙ୍କେ ଗୋଟେ ପୁଅକୁ ରଜା କରିଦେବେ, ମନ ଇଚ୍ଛା ଶାସନ।
ଅଛି। ମନ ଇଚ୍ଛା ଶାସନ।
ହଁ,
ହଁ
କାଲିକି ଯଦି ସିଏ ଫେରିବ, ତାକୁ କ'ଣ କିଏ ଆଉ ରାଜା ବୋଲି କହିବେ?
ହଁ ହଁ,
କହିବେ।
ନାହିଁ ତ।
ପ୍ରଜା ହେଇଯିବ ସିଏ।
ହଁ ହଁ ହଁ,
ହଁ
କାହିଁକି ନା ଗୋଟିଏ ମାର ପୁଅ ମଧ୍ୟ ମାନେ ନାହିଁ, ତିନି ମାର ଚାରିଟା ପୁଅ,
କାହିଁକି? ନାଇଁ ନାଇଁ ନାଇଁ।
ହଁ,
ହୁଁ, କିଏ କାହିଁକି
ସଉତୁଣୀ ପୁଅ କିଏ କାହାକୁ ପଚାରିବ?
ଆଚ୍ଛା,
ପଚାରିବ?
ସିଏ କାହିଁ ପଚାରିବ ରାମ?
ହଁ ହଁ ହଁ,
ଆକୁ ରାଜଭ୍ରାତ ବୋଲି କିଏ କାହିଁକି ସମ୍ମାନ ଦବ?
ହଁ।
ନାହିଁ ତ, ହବନି, ଭଲ ଲାଗୁନି।
ହବନି। ଏ କଥାଟା ମୋତେ ଭଲ ଲାଗୁନି। ସେତେବେଳେ କୈକେୟୀ ବୋଇଲେ ଉତାର, ସେତେବେଳେ କୈକେୟୀ ବୋଇଲେ ଉତ୍ତର, କୁ ଗୋ ତୁ ମନ୍ଥରା, ଏଥକୁ ଗୋ ମନ୍ଥରା ତୁ ଉପାୟ ଯେ କର। ସେତେବେଳେ କୈକେୟୀ ବୋଇଲେ ଉତ୍ତର। ଓହୋ, ଇଏ ମାନିଗଲା କୈକେୟୀ
ହଁ,
ହଁ,
ଯେ ପ୍ରକୃତ ମନ୍ଥରା ଯାହା କହୁଛି ସବୁ ଠିକ,
ଠିକ
ସତ କଥା ଏକା କହୁଛି।
ଆଗକୁ ଏ ପ୍ରକାର ସବୁ ହବ ଆକା,
ହବ ଆଗା।
ହବ ହବ।
ମୋ ପୁଅ ନିଶ୍ଚୟ ଦାସ ହେଇଯିବ,
ହଁ,
ହଁ, ନା,
ତାକୁ ଆଉ କିଏ ବୁଝିବେନି, ତାକୁ ଆଉ କିଏ ପଚାରିବେନି।
ନାହିଁ ନାଇଁ ନାଇଁ।
ନାଇଁ ନାଇଁ।
ତେଣୁ କହିଲେ, ହଉ ମନ୍ଥରା, ତୁ ଯାହା କହିଲୁ ଭାବ ସତ,
ହଉ,
ଆଚ୍ଛା,
ହଁ ହଁ,
ହେଲେ ମୁଁ କରିପାରିବି କ'ଣ? ଆଉ
ହଁ
ମୁଁ କ'ଣ କରିବି, ମୋ ହାତରେ କ'ଣ ଅଛି?
ସବୁ ତ ହେଇଗଲାଣି ବୋଲି ତୁ କହୁଛୁ,
ହଁ ହଁ
ହଁ,
ଦାନ ତ କରିସାରିଲେଣି ରାମ, ଏଇପଟେ ନଗରରେ ତ ଡିଡିମ୍ବି ବାଜିଗଲାଣି,
ହଁ,
ହଁ,
ବାଜିଗଲାଣି।
ତୁ କହିବାରେ ପ୍ରଜାମାନେ ସମସ୍ତେ ଜାଣି ସାରିଲେଣି, ନଗରକୁ ତ ସୁସଜ୍ଜିତ କରିବାରେ ଲାଗିଛନ୍ତି, ହେଲେ ଏ ସମୟରେ ମୁଁ ଚାହିଁଲେ ଆଉ କ'ଣ କରିପାରିବି?
ହଁ ହଁ, ଲାଗିଛନ୍ତି। କ'ଣ କରିବି?
କ'ଣ କରିପାରିବି?
ଏ କଥାଟି ମୋତେ ତ କହ।
ହଁ,
ରାଜ କାର୍ଯ୍ୟଟାକୁ କ'ଣ ବନ୍ଦ କରିପାରିବି କି?
ନାହିଁ ତ,
ରାମଚନ୍ଦ୍ର ରାଜା ହେବାରୁ କ'ଣ ମୁଁ ଅଟକାଇ ପାରିବି କି?
ନାହିଁ ନାହିଁ।
କିନ୍ତୁ ମନ୍ଥରା କହିଲେ, ତୁ ଚାହିଁଲେ ଏ ରାଜାଭିଷେକଟାକୁ ଅଟକେଇ ପାରିବୁ, ନିଶ୍ଚୟ ଅଟକେଇ ପାରିବୁ।
ଆଁ, ହଁ, ଅଟକେଇ ପାରିବ? ଆଚ୍ଛା, କେମିତି?
କେମିତି ଅଟକେଇବୁ ତୁ ଟିକେ ବସିକି ବିଚାର କର।
ହଁ, ମନ ସ୍ଥିର କର।
ଅଳିଆ, ତୋର ପ୍ରଶ୍ନ ଥିଲା ଯେ ଏ କଥା ଜାଣିବା ପରେ ମନ୍ଥରା କଲେ କ'ଣ?
ଓ ହଁ, କ'ଣ?
ଏ କଥା ଜାଣିବା ପରେ ମନ୍ଥରା କୈକେୟୀଙ୍କର ସୁସ୍ଥ ମସ୍ତିଷ୍କରେ ବିଷ ଗୁଡ଼ାକ ଭରି କରିଦେଇଥିଲେ।
ହଁ ହଁ, ବିଷ ଭରିଥିଲେ ମାମୁଁ।
ହଁ, ଓ
ମନ୍ଥରା ଯଦି କୈକେୟୀ ବିଷ ଭରିଦେଲେ, ତ କୈକେୟୀ ମନ୍ଥରା କଥା ଶୁଣି ତାଙ୍କେ କ'ଣ କଲେ କୈକେୟୀ?
ହୁଁ, ଓହୋ, ମନ୍ଥରା କ'ଣ କହିଲେ, କୋଉ ଉପାୟ କହିଲେ, ଆଉ କୈକେୟୀ କ'ଣ କଲେ?
ହଁ ହଁ, କ'ଣ କଲେ?
ଅଳିଆ, ଆମେ ସମସ୍ତେ ସମୟର ଚକ୍ରରେ ବନ୍ଧା।
ଓ ହଁ ହଁ,
ସମୟ ଚକ୍ର ଯେତେ ଘୁରିଲେ ମଧ୍ୟ ଆମେ ତାକୁ ନିରେଖି ଚାହିଁବାକୁ ପଡ଼ିବ।
ଆଜ୍ଞା, ପଡ଼ିବ ପଡ଼ିବ।
ଆଜି ସମୟ ଆମକୁ ଇସାରା ଦେଲାଣି, ଆମକୁ ସ୍ଥାନ ଛାଡ଼ି ଯିବାକୁ ପଡ଼ିବ।
ହଁ, ପଡ଼ିବ।
ତୋ ପ୍ରଶ୍ନର ଉତ୍ତର ପୁଣି ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା।
ହଁ, ହଉ, ଜୟ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ।